ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବଢ଼ିଆ ସ୍ନାକ୍ସର ରେସିପି, ଯାହାକୁ ଆପଣ ବହୁତ କମ୍ ସମୟରେ ବନେଇ ବି ମଧ୍ୟ ପାରିବେ ଆଉ ଏଥିରେ ଲାଗିଥିବା ପ୍ରତ୍ୟେକଟି ଇନଗ୍ରିଡ଼ିଏଣ୍ଟସ୍ ବହୁତ ସହଜରେ ଆମକୁ ଆମ ଘରେ ହିଁ ମିଳିଯିବ। ତ ଚାଲନ୍ତୁ, ଡେରି ନକରି ଏଇ ମଜାଦାର ସ୍ନାକ୍ସର ରେସିପିଟିକୁ ଆମେ ବନେଇ ନେବା। ତ ଏ ରେସିପିଟିକୁ ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲକୁ ନେଇ ନେଇଛି ଆଉ ତା ଉପରେ ଗୋଟେ ରଖିଦେଇଛି ଏଭଳି ଭାବରେ ଗୋଟେ ଛଣା ଜାଲିକୁ। ଏଇଠି ମୁଁ ନେଇଛି ଗୋଟେ କପ୍ ଚୁଡ଼ା। ଆପଣ ଏଠି ମୋଟା କିମ୍ବା ପତଳା ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ସେଇ ଚୁଡ଼ା ବ୍ୟବହାର କରନ୍ତୁ। କ୍ୱାଣ୍ଟିଟି ମଧ୍ୟ ଆପଣଙ୍କ ନିଜ ଆବଶ୍ୟକତା ଅନୁସାରେ ଆପଣ ନିଅନ୍ତୁ। ଏଇ ଚୁଡ଼ାକୁ ମୁଁ ଏବେ ଭଲ ଭାବରେ ଧୋଇ ନେବି। ଦେଖନ୍ତୁ, ଏଠି ମୁଁ ଚୁଡ଼ାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆକୁ ମୁଁ ଏଇଭଳି ଭାବରେ 10 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବି। ତ ଯେପର୍ଯ୍ୟନ୍ତ ଚୁଡ଼ା ଏଠି ଆମର ରେଷ୍ଟ ହେଉଛି, ସେପଟେ ଚାଲନ୍ତୁ ଆମେ ଆଉ କିଛି ଅଲଗା ଜିନିଷକୁ ରେଡ଼ି କରିନେବା। ତ ଏଠି ମୁଁ ନେଇଛି ଫ୍ରେଶ୍ ମେଥି ଶାଗ, ଯାହାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ଆମେ ଏଇ ମେଥି ଶାଗକୁ ଛୋଟ ଛୋଟ କରିକି କାଟି ନେବା। ତ ମୁଁ ଏଠି ଅଲରେଡ଼ି ୟାକୁ କାଟି ନେଉଛି। ଆପଣ ଚାହିଁଲେ ୟାକୁ ଏମିତି ଗୋଟା ମଧ୍ୟ ବ୍ୟବହାର କରିପାରିବେ। ଏବେ ଏଠି ଗୋଟେ ଆମେ ଶୁଖିଲା ମସଲା ତିଆରି କରିକି ରେଡ଼ି କରିବା। ସେଥିପାଇଁ ମୁଁ ନେଇ ନେଇଛି ଏଠି ଗୋଟେ ମିକ୍ସି ଜାର୍ ଆଉ ଏଥିରେ ଦେଇଦେଉଛି 5ରୁ 6 କୋଳ ରସୁଣ, 2ଟି କଞ୍ଚା ଲଙ୍କା ମୁଁ ନେଇଛି। ଆପଣ ଚାହିଁଲେ ଆପଣଙ୍କ ସ୍ୱାଦ ହିସାବରେ କଞ୍ଚା ଲଙ୍କା ନେଇପାରିବେ। ଆଉ ତା ସହିତ ମୁଁ ଏଠି ନେଇଛି 1 ଇଞ୍ଚ ଅଦା ଆଉ ଶେଷରେ କିଛି ନେଇଛି ମୁଁ ଭଜା ହେଇଥିବା ବାଦାମ ମଞ୍ଜି, ତାର ଚୋପାକୁ ମୁଁ ଏଠି ଛଡ଼େଇ ନେଇଛି। ଏବେ ଏଥିରେ ମୁଁ ଆଡ଼୍ କରିଦେଉଛି ଗୋଟେ ଛୋଟ ଚାମଚ ଗୋଟା ଜିରା। ଗୋଟା ଜିରା ଦେଇସାରିଲା ପରେ ଏଥିରେ ଆମେ ବିଲକୁଲ ବି ପାଣି ଆଡ଼୍ ନ କରିକି ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ମୁଁ ଏହାକୁ ଗ୍ରାଇଣ୍ଡ କରିନେଇଛି। ଗ୍ରାଇଣ୍ଡ କରିନେଲା ପରେ ଏଇଟା ଗୋଟେ ଶୁଖିଲା ଚଟଣି ଭଳିଆ ହେଇଯାଇଛି। ତ ଆକୁ ଆମେ ସାଇଡ଼୍ କରିକି ରଖିଦେବା। ଏବେ ଚାଲନ୍ତୁ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ନେଇ ନେଇଛି ଗୋଟେ ମିକ୍ସିଂ ବାଉଲ୍। ଏବେ ଏଥିରେ ଆଗରୁ ଆମେ ଧୋଇକି ରଖିଥିବା ଚୁଡ଼ାକୁ ଏଥିରେ ଆଡ଼୍ କରିନେବା। ଆପଣ ଦେଖିପାରୁଛନ୍ତି, ଚୁଡ଼ାକୁ ଆମେ ଧୋଇକି 10 ମିନିଟ୍ ରଖିନେଲା ପରେ କେମିତି ଏଇଟା ଫୁଲିକି ସଫ୍ଟ ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା କାଟିକି ରଖିଥିବା ମେଥି ପତ୍ରକୁ। ଆଉ ତା ସହିତ ଏଠି ମୁଁ ନେଇ ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ସ୍ଲାଇସେସ୍ କରିକି କାଟିକି ୟାକୁ ମଧ୍ୟ ଏଥିରେ ଆମେ ଆଡ଼୍ କରିନେବା। ପିଆଜକୁ ଦେଇସାରିଲା ପରେ ମୁଁ ଏଠି ଆଡ଼୍ କରୁଛି କିଛି ଫ୍ରେଶ୍ କଟା ଧନିଆ ପତ୍ର। ପୂର୍ବରୁ ରେଡ଼ି କରିକି ରଖିଥିବା ଆମର ବାଦାମ ଆଉ ରସୁଣର ଚଟଣିକୁ ମଧ୍ୟ ଏଥିରେ ଦେଇଦେବା। ଆଉ ଶେଷରେ ମୁଁ ଏଥିରେ ଦେଇଦେଉଛି କିଛି ଜୁଆଣି। ଏଇସବୁ ଜିନିଷ ଦେଇସାରିଲା ପରେ ଏବେ ଏଥିରେ ଆମେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଏଠି ମୁଁ ଆଡ଼୍ କରୁଛି ଧନିଆ ଗୁଣ୍ଡ। ଏଇ ସ୍ନାକ୍ସଟିକୁ ଆଉ ଟିକେ ଚଟପଟା ଫ୍ଲେଭର୍ ଦେବା ପାଇଁ ମୁଁ ଏଥିରେ ଆଡ଼୍ କରୁଛି 1 ଟି ସ୍ପୁନ୍ ଆମଚୁର ପାଉଡ଼ର। ଆଉ ଏବେ ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଏଥିରେ ଆମେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ଧଳା ରାଶି। ଆପଣଙ୍କ ପାଖରେ ଯଦି ଏଇଟା ଆଭେଲେବୁଲ୍ ଥିବ ତେବେ ୟୁଜ୍ କରନ୍ତୁ, ନହେଲେ ୟାକୁ ଆପଣ ସ୍କିପ୍ କରିପାରିବେ। ସବୁ ଜିନିଷକୁ ଦେଇସାରିଲା ପରେ ୟାକୁ ଆମେ ଭଲ ଭାବରେ ଥରଟେ ଗୋଳେଇ ନେବା ଏ ମିକ୍ସଚରକୁ, ଯେମିତି ଚୁଡ଼ା ସହିତ ଆମର ସବୁ ମସଲା ବଢ଼ିଆ ଭାବରେ କୋଟ୍ ହେଇଯିବ। ଶେଷରେ ୟାକୁ ବାଇଣ୍ଡିଂ ଦେବା ପାଇଁ ମୁଁ ଏଥିରେ ଆଡ଼୍ କରୁଛି କିଛି ବେସନ। ତ ଧୀରେ ଧୀରେ ଯେତିକି ଦରକାର ଆପଣ ସେତିକି ବେସନ ଏଠି ବ୍ୟବହାର କରିବେ, ବିନା ପାଣି ବ୍ୟବହାର କରିକି ଆପଣ ଆକୁ ଚକଟି ନେବେ। ତ ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଏଠି ଚକଟି ନେଇଛି। ତ ପାଖାପାଖି ମୁଁ ଏଠି ଟୋଟାଲ୍ ଏ ମିଶ୍ରଣକୁ ବନେଇବା ପାଇଁ ଅଧା କପ୍ ବେସନର ବ୍ୟବହାର କରିଛି। ଆପଣ ଏହାର କନସିଷ୍ଟେନ୍ସି ଦେଖିପାରୁଛନ୍ତି, ଗୋଟେ ଡୋ ଭଳିଆ ଏହାର କନସିଷ୍ଟେନ୍ସି ହେଇଛି। ଏବେ ଶେଷରେ ଏଥିରେ ଆମେ ଅଳ୍ପ ଟିକେ ତେଲ ଦେଇକି ଆକୁ ଟିକେ ଚକଟି ନେବା ଆଉ ଯିବା ଏବେ ଆମର ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଏ ମିକ୍ସଚରରୁ ଅଳ୍ପ କିଛି ପୋର୍ସନ୍ ନେଇକି ଆମେ ବଲ୍ ସେପ୍ର ବନେଇ ନେବା, କିମ୍ବା ଆପଣଙ୍କ ଇଚ୍ଛା ଯେମିତି ଆପଣ ସେଇଭଳିଆ ସେପ୍ ଆକୁ ଦେଇପାରିବେ। ତ ପ୍ରଥମେ ମୁଁ ଅଳ୍ପ ଏଥିରୁ କିଛି ନେଇକି ଆକୁ ଏମିତି ରାଉଣ୍ଡ ସେପ୍ ଦେଇଦେଉଛି। ରାଉଣ୍ଡ କରିସାରିଲା ପରେ ଆକୁ ଆପଣ ଏମିତି ପ୍ରେସ୍ କରିକି ଗୋଟେ ବରାର ସେପ୍ ଦେଇପାରିବେ। ତ ମୁଁ ଏଠି ଗୋଟେ ବରାର ସେପ୍ ଦେଇଦେଉଛି ଆକୁ। ତ ଦେଖନ୍ତୁ, ଏଠି ଆମର ଗୋଟିଏ ସ୍ନାକ୍ ବନେଇକି ରେଡ଼ି ହେଇଯାଇଛି। ଆମେ ଏଇଭଳି ଭାବରେ ବାକି ସବୁ ମିଶ୍ରଣରୁ ଏମିତି ସ୍ନାକ୍ ଗୁଡ଼ିକୁ ବନେଇ ନେବା। ତ ଏଠି ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ସବୁ ସ୍ନାକ୍ସ। ଚାଲନ୍ତୁ ଏବେ ଆକୁ ଆମେ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ରେ ଅଳ୍ପ କିଛି ତେଲ ନେଇଛି। ଆପଣ ଏଠି ଚାହିଁଲେ ଆକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠି ଆକୁ ସ୍ୟାଲୋ ଫ୍ରାଏ କରୁଛି। ତେବେ ଆମେ ଗୋଟେ ଗୋଟେ କରିକି ସବୁ ଏଇ ଟିକି କୁହନ୍ତୁ ବା ବରା କୁହନ୍ତୁ, ସବୁଗୁଡ଼ିକୁ ଆମେ ହାଲକା ଫ୍ରାଏ କରିନେବା। ଯେମିତି ଏଇଟା ଗୋଟେ ପଟ ସାଇଡ଼୍ରୁ ଭଲ ଭାବରେ ଫ୍ରାଏ ହେଇଯିବ, ତେବେ ଆକୁ ଆମେ ଓଲଟେଇ ପଲଟେଇକି ଭଲ ଭାବେ ଗୋଟେ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା।
ତ ଏଠି ଆମର ସବୁ ବରା ଗୁଡ଼ିକ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଆକୁ ଆମେ ଚାଲନ୍ତୁ ଏବେ କାଢ଼ି ନେବା। ମୁଁ ଆପଣଙ୍କୁ ଗୋଟେ ପାଖରୁ ଏମିତି ଦେଖାଉଛି କେତେ ବଢ଼ିଆ ଏଇଟା ଫ୍ରାଏ ହେଇଛି। ଦେଖିପାରୁଛନ୍ତି, ଏଇଟା କେତେ ବଢ଼ିଆ କ୍ରିସ୍ପି ଦେଖାହେଉଛି, କଲରଫୁଲ୍ ହେଇଛି ଆଉ ଖାଇବାରେ ବି ଏଇଟା ବହୁତ ହି ଟେଷ୍ଟି ହେଇଥିଲା। ତ ନିହାତି ଆପଣ ଏହାକୁ ଥରଟେ ଟ୍ରାଏ କରିବେ। ତ ମୁଁ ଏବେ ଏଇ ସବୁ ସ୍ନାକ୍ସ ଗୁଡ଼ିକୁ ଏଇଭଳି ଭାବରେ ତେଲରୁ ବାହାର କରି ନେଉଛି ଆଉ ବାକି ବଳକା ଥିବା ସ୍ନାକ୍ସ ଗୁଡ଼ିକ ମଧ୍ୟ ଏଇ ତେଲରେ ଛାଣି ନେଉଛି। ତ ଦେଖନ୍ତୁ, ଫାଇନାଲି ଏଠି ଆମର ରେଡ଼ି ହେଇଯାଇଛି ଚୁଡ଼ା ମେଥିର କଟଲେଟ୍ ବା ଚୁଡ଼ା ମେଥିର ଆପଣ ଆକୁ ବରା କହିପାରିବେ। ଆପଣଙ୍କର ଇଚ୍ଛା, ଆପଣ ଏଇ ସ୍ନାକ୍ସଟିକୁ ଯାହା ବି ନାଁ ଦେଇପାରିବେ। ଯଦି ଆପଣଙ୍କୁ ୟାକୁ କିଛି ଅଲଗା ନାଁ ଦେବାର ଅଛି, ତେବେ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ତ ଏଇ ଚୁଡ଼ା କଟଲେଟ୍ଟି ବାହାରୁ ବହୁତ ହି କ୍ରିସ୍ପି ଆଉ ଭିତରୁ ବହୁତ ବଢ଼ିଆ ସଫ୍ଟ ହେଇଛି। ୟାକୁ ଆପଣ ଗରମା ଗରମ ସର୍ଭ କରନ୍ତୁ, ଯେକୌଣସି ସସ୍ କିମ୍ବା ଚଟନି ସହିତ ୟାକୁ ଆପଣ ସର୍ଭ କରିପାରିବେ। ଏଇଟା ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Till then, take care, bye bye.